ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାହାରି ପଡ଼ିଲୁ କାମ। ମାନେ ରାତି ଅଧରେ ଆସି ଘରେ ପହଞ୍ଚିବ, ପୁଣି ସକାଳ ହଉନଥିବ ପୁଣି ଡେଇଁବ। ଏଇ ଡ୍ରାଇଭିଂ ଲାଇଫ୍ ତ ଏମିତି ନା, କ'ଣ କରିବା, ପେଟ ପାଇଁ ସବୁ ନାଟ। ରାତି ଦିନ ଏକ ହେଇଯାଉଛି ସବୁ ସେ ପେଟ ପାଇଁ। ତ ସାଙ୍ଗମାନେ, ଆଜିର ଟ୍ରିପ୍ଟି ଅଛି ଆମ ଘରଠୁ 12 କିଲୋମିଟର ଦୂରରେ ସାନ ଗୋଖଣୀ ନାମକ ଗୋଟେ ଜାଗା ଅଛି। ସାନ ଗୋଖଣୀରୁ ଯିବେ ଭୁବନେଶ୍ୱର। ତ ସକାଳୁ ବାହାରିକି ଦେଖିପାରୁଛନ୍ତି, ପଳେଇ ଆସିଲେଣି ଖୋଳା ବ୍ରିଜ୍ ପାଖାପାଖି ପଳେଇ ଆସିଲେଣି। ଏମିତି ଆମ ଯେଉଁ ଚାଷ କାମ ଲୋକଙ୍କର ଆରମ୍ଭ ହେଇଗଲାଣି, ରୁଆ ରୁଇ ଆରମ୍ଭ ହେଇଗଲାଣି। ତ ଠିକ୍ ଅଛି। ବ୍ୟାଙ୍କ ବାଲା ଗୋଟେ ଏମିତି ଏମିତି ମଣିଷ ବ୍ୟାଙ୍କ ବାଲା ସବୁ ଅଛନ୍ତି, ଏମିତି ସିଷ୍ଟମ ମାନେ ଏତେ ବେଳେବେଳେ ବିରକ୍ତ ଲାଗୁଛି। ମୁଁ ମୋର ଆକାଉଣ୍ଟରେ EMI କଟିବ ବୋଲି ମୁଁ ମୋର ଯେତିକି ଟଙ୍କା ଥିଲା ସେତିକି, ଯେତିକି କଟିବା କଥା ସେତିକି ରଖିଥିଲି। ବାକି ତାର ATM charges ନା କ'ଣ ଯୋଉ କଟେ 184 ଟଙ୍କା ଯୋଉଟା କଟେ, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଯୋଉ ଟାଇମରେ ଦେଖିବ ମୋର EMIଟା କଟେ, ମୁଁ ଯେତିକି ଟଙ୍କା ରଖିଥିବି ସେଇ ଟାଇମରେ ହିଁ ଶ୍ୱଶୁର ପୁଅ ସେଇଦିନ ହିଁ 100 କେତେ ଟଙ୍କା କାଟି ନେଇଛି। ମୁଁ ତ ଦେଖେ, ମୋ ଗାଡ଼ିରେ EMI କଟିଲା କି ନାହିଁ ଦେଖେ। ଯେତେବେଳେ ମୁଁ ଦେଖେ ଗାଡ଼ିରେ EMI କଟିବ କ'ଣ, ସେଥିରୁ 184 ଟଙ୍କା କିଏ କାଟି ନେଇଛନ୍ତି, ମୋ ମୁଣ୍ଡ କାମ କରୁନି। କାହିଁକିନା ସେତେବେଳେ ଯେହେତୁ ଦିନ 11:30 ହେଇଯାଇଥିଲା, ସେତେବେଳେ ଆଉ କ'ଣ ସେ ଅଲରେଡ଼ି ଚେକ୍ ବାଉନ୍ସ ଫାଇନ୍ ଲଗେଇ ଦେଇଥିବ, ଚେକ୍ ବାଉନ୍ସ ପଇସାଟା। ସେ ଏତେ ଖରାପ ଲାଗିଲା, ମୁଁ ସାରା ମାସଟା ଖଟି ଖଟି ଗାଡ଼ି EMIଟା ଫାଇନ୍ ଲାଗିବନି ବୋଲି କେତେ ହଇରାଣ ହେଇକି ମୁଁ ଆକାଉଣ୍ଟରେ ପଇସା ରଖିଥିଲି। ଏତେ ହଇରାଣ କରିଦେଲା ବ୍ୟାଙ୍କ ବାଲା, ଛାଡ଼ ଆଉ କ'ଣ କରିବା, ପଇସା ରଖିକି ମଧ୍ୟ ଫାଇନ୍ ଲାଗିଗଲା, କିଛି କରିବାର ନାହିଁ। ଶଳା ଛେଳି ଗୁଡ଼ାକ ମରୁଛନ୍ତି। କ'ଣ କରିବା ଭାଇ, ଗରିବ ଜୀବନରେ ମାନେ ଏମିତି ବି ମାନେ ଆକାଉଣ୍ଟରେ ପଇସା ବରାବର ମାନେ ତାଠୁ ଅଧିକ ରଖି ହଉନି, ଯେତିକି ଦରକାର ତାଠୁ ଅଧିକ ରଖିବା ପାଇଁ ମାନେ ସାମର୍ଥ୍ୟ ହଉନି। ଯେତିକି ତ ରୋଜଗାର ହଉଛି ସେତିକି ସବୁ EMIରେ ପଳଉଛି, ଆଉ ଆକାଉଣ୍ଟରେ ଅଧିକ ରଖିବୁ କୋଉଠୁ ଭାଇ। ତଥାପି ମୁଁ ଭାବିଥିଲି ଯେ ମୁଁ ବୋଧେ ଦୁନିଆରେ ବୋଧେ ଏକ ଗରିବ। ଭାଇ ବିଶ୍ୱାସ କରିବନି, କେତେ ଲୋକ ଆମଠୁ ବି ଦରିଦ୍ର ଲୋକ ଅଛନ୍ତି। ଦେଖିଲେ ବି ତାଙ୍କୁ ମାନେ ଗୋଟେ ଦୟା ଆସେ। ଯାହା ଯେତିକି ଜୀବନରେ ପାରୁଛ ଗରିବ ଲୋକଙ୍କୁ ସାହାଯ୍ୟ କର। ଟଙ୍କେ 2 ଟଙ୍କା, 10 ଟଙ୍କା, 100 ଟଙ୍କା, 1000 ଟଙ୍କା, ତମ ସାମର୍ଥ୍ୟ ଅନୁସାରେ ଯେତିକି ପାରିବ ଗରିବ ଲୋକଙ୍କୁ ସାହାଯ୍ୟ କର। ସତରେ ସତରେ ବହୁତ ପୁଣ୍ୟ ଅର୍ଜନ କରିବ। ଯେତେକ ଅଛନ୍ତି ଗରିବ ଲୋକ, ଯାହା ତମ ଯେତିକି ସାମର୍ଥ୍ୟ, ସେତିକି ସାମର୍ଥ୍ୟ ଅନୁସାରେ ତମେ ତାଙ୍କୁ ସାହାଯ୍ୟ କର। ଏଇଭଳିଆ ଏଇଟା ହେଉଛି ଆମ ଭିତରକନିକା ନ୍ୟାସନାଲ ପାର୍କ ଯୋଉ ଲାଗିଛି ଜଙ୍ଗଲଟା। ବାକି ମୁଁ ତାଙ୍କ ଘର ପାଖାପାଖି ତ ହେଇଗଲିଣି। ଇଏ ହେଉଛି ଆମର ସବୁ ଯୋଉ ଚିଙ୍ଗୁଡ଼ି ଘେରି, ଜାଣିଥିବେ ଆପଣମାନେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଚିଙ୍ଗୁଡ଼ି ମାଫିଆ, ମତଲବ ଚିଙ୍ଗୁଡ଼ି ଘେରି ହିଁ ଆମ ଏପଟେ ସବୁ କିଛି। ଆମ ଏପଟେ ଏଇ ଚାଷ ଜମି ଏଇଭଳିଆ ବହୁତ ଥିଲା, ହେଲେ ଚାଷ ଜମି ଆଉ ନାହିଁ, ଚାଷ ଜମି ହଜିଯାଇଛି, ଟୋଟାଲ ଚାଷ ଜମି ନାହିଁ। ସମସ୍ତେ ଦେଖିଲେ ଚାଷରେ କେତେ ଟଙ୍କା ବା ଲାଭ, ଆପଣ ତାକୁ ଲଙ୍ଗଳ କରିବେ, ତାକୁ ଥରେ ମାନେ ରୋଇବା ପୂର୍ବରୁ ଥରେ ଲଙ୍ଗଳ କଲେ ହବନି, 3-4 ଥର ଲଙ୍ଗଳ କରିବାକୁ ପଡୁଛି। କାଦୁଅ ଲଙ୍ଗଳ, ଇଏ ଲଙ୍ଗଳ, ସିଏ ଲଙ୍ଗଳ, ଦୁନିଆ। ସେ ଯୋଉ ପୁଣି ଏ ବର୍ଷ ଘଣ୍ଟାକୁ 1400 ଟଙ୍କା ନଉଛନ୍ତି ଟ୍ରାକ୍ଟର ବାଲା।
ଭାଇ, ତମେ ଚାଷ କରିବ କଣ, ତମେ ଲେବର ପକେଇ ଯୋଉ ପକେଇକି ରୋଇବ କଣ, ସାର ପକେଇବ କଣ, ଧାନ କାଟିବ, ଧାନ ବାଡେଇବ ମେସିନରେ, ଯେତିକି ଟଙ୍କା ଖର୍ଚ୍ଚ ହେଇଯାଉଛି, ମୁଁ କହୁଛି ଚାଷ ନ କରି ବରଂ ସେଇ ପଇସା ରଖିଥିଲେ ହୁଏତ ମତେ ସେଇ ପଇସାରେ ହୁଏତ ତମେ ଗୋଟେ ବର୍ଷ ବସିକି କି ଦେଢ ବର୍ଷ ବସିକି ଖାଇବ ସେଇ ପଇସା ଚାଉଳ କିଣିଲେ। ମାନେ ଏତେ ମାନେ ଚାଷଟା ଆଗରୁ ଯେମିତି ମାନେ ବିନା ସାରରେ ହଉଥିଲା କି ବିନା ଅଳ୍ପ ସାରରେ ହଉଥିଲା, ଏବେ ତ ବିନା ସାରରେ ହିଁ ଧାନ ହବନି। ସାର ପକେଇବ ତ ଧାନ ହବ, ନହେଲେ ନାହିଁ। ବିନା ସାରରେ ଧାନ ନାହିଁ କି ବିନା ମେଡିସିନରେ ତ ଛାଡ, ସେ ପୋକ ତ ଆଜି ରୋଇ ଦେଇକି ଆସିବ, ଆଜି ରୋଇ ଦେଇକି ଆସିବ, କାଲି କଣ କାଣ୍ଡ ବିନ୍ଧା, ଇଏ ବିନ୍ଧା, ସେ ଦୁନିଆ ପୋକ ଲାଗିଯାଇଥିବ। ମାନେ ଏମିତି ହିଁ ପରିସ୍ଥିତି। ଯୋଉମାନଙ୍କର ରୁଆ ରୁଇ ଆରମ୍ଭ ହେଲାଣି, ଜଲ୍ଦି ଯଦି ନ ରୁଆ କରୁଛ, ଜଲ୍ଦି ଜଲ୍ଦି ରୋଇ ପକାଅ, ରୋଇ ପକାଅ। ତ ମୋର ବି ଆମ ଘରେ ତ ରୁଆ ରୁଇ ଷ୍ଟାର୍ଟ ହେଲାଣି, କିନ୍ତୁ ଯେହେତୁ ମୁଁ ତ ଇଆଡ଼େ ସିଆଡ଼େ ପଳଉଛି ମୋ ଭଡ଼ାରେ, ସେଥିପାଇଁ ମୁଁ ଯାଇପାରୁନି। ମା ମୋତେ ସକାଳେ କହୁଛନ୍ତି, ଆଉ ଗୋଟେ ଦିନ ଯିବୁ, ଗୋଟେ ଦିନ ଘରେ ରୁଆ ରୁଇ କାମ କରେ। ଆଉ ସମସ୍ତଙ୍କର ତ ଏବେ ଲେଟ୍ ହେଲାଣି ନା, ଲେଟ୍ ହେଇଗଲାଣି, ଏବେ ନ ରୋଇଲେ ଆହୁରି ଲେଟ୍ ହେଇଯିବ। ଟିକେ ଆସିକି ମୁଁ କହିଲି, ନାହିଁ, ମୁଁ ଗୋଟେ କାମ କର, ତୁମେ ଲେବର ଦେଖିଦିଅ, ମୁଁ ପଇସା ଦେଇଦେବି, ଆଉ ଲେବର ପକେଇକି କରିଦିଅ। କେତେ ଦିନ ଆଉ ଏମିତି ଧୀରେ ଧୀରେ କରୁଥିବ, ବହୁତ ଲେଟ୍ ହେଇଯିବ। ଏମିତି ରୁଆ ରୁଇ ବହୁତ ଲେଟ୍ ହେଇଗଲା ଏଇ ବର୍ଷ। କହିଦେଇକି ତ ଆସିଛି, ଦେଖିବା ମା କଣ କରୁଛନ୍ତି। ହଉ, ଚାଲନ୍ତୁ ଯିବା। ସେ କଷ୍ଟମର ଘର ତ ଆସିଗଲାଣି, ଘର ଗୁଡ଼ାକ ଅଛି ସେଠି। ସେଠି ଯିବା, ପିକଅପ୍ କରିବା। ସକାଳୁ ସକାଳୁ ଗାଡ଼ି ଚଲେଇବା ପାଇଁ ଆକ୍ଚୁଆଲି ସାଙ୍ଗମାନେ ବହୁତ ହିଁ ବଢ଼ିଆ ଲାଗେ, କାହିଁକିନା ୱେଦରଟା ସେମିତି ହିଁ ରହେ, ପୁରା ଥଣ୍ଡା ଥଣ୍ଡା ୱେଦରଟା, ମସ୍ତ ଲାଗେ ଚଲେଇବା ପାଇଁ। ବାକି ଏବେ ତ ଖରା ହଉଛି, ତ ଭାରି ଜୋରେ ଖରା ବି ହେଲାଣି। ଇଆଡ଼େ କଣ ବର୍ଷା ହେଇଯାଇଛି ସକାଳୁ ସକାଳୁ ନା କଣ, ରାସ୍ତା ଓଦା ଦେଖିପାରୁଥିବେ। ହଁ, କେତେ ଚିଙ୍ଗୁଡ଼ି, କେତେ ଚିଙ୍ଗୁଡ଼ି ଘେରି ଲୋକମାନେ ଟୋଟାଲ ଆମ ଏପଟକୁ ଚିଙ୍ଗୁଡ଼ି ଘେରିଆ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁରା ଚିଙ୍ଗୁଡ଼ି ଘେରିରେ ପୁରା କଭର ଅପ୍ କରି ରଖିଛନ୍ତି ପୁରା। ଯୁଆଡ଼େ ଦେଖିବା ଚିଙ୍ଗୁଡ଼ି ଘେରି। ଆସିଗଲେ ତାଙ୍କ ଗାଁ। ଆରେ ଭାଇ, ସେ ଲୋକ ଘର, ତାଙ୍କ ଘର କୋଉଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତାଙ୍କ ଘର ପାଖକୁ ପଳେଇ ଆସିଲି। ଇଏ ଅଛ, ଏଇ ତ ଗାଁ ତାଙ୍କର, ବାକି ଘରଟା କୋଉଟା ମୁଁ ଜାଣିନି। ଏଇଠି ତାଙ୍କ ଗାଁ। ହଁ, ଠିକ ଅଛି ସାଙ୍ଗମାନେ, ମୁଁ ସେ କଷ୍ଟମରକୁ କଲ୍ କରେ। ସେ କେତେ ବଡ଼ ହେଲାଣି। ଭାଇ, ସେ କଷ୍ଟମର କଲ୍ ହିଁ ରିସିଭ୍ କରୁନାହାନ୍ତି। ଏତେ ବାଟରୁ ମୁଁ ଆସିଲିଣି, 12-13 କିଲୋମିଟର ଦୂରରୁ ଆସିଲିଣି, ଯଦି କଲ୍, ସରି, 13 କିଲୋମିଟର ଅଧିକା ତ ସେପଟରେ 12, 12 3 15, 16 କିଲୋମିଟର ହେଲାଣି। 16 କିଲୋମିଟର ଦୂରରୁ ଆସିଲିଣି, କିନ୍ତୁ ଏପଟେ ସେ କଲ୍ ହିଁ ରିସିଭ୍ କରୁନାହାନ୍ତି। କଲ୍ ରିସିଭ୍ ନ କରି ବଡ଼ ହଇରାଣ ତ, କାହିଁକିନା ତାଙ୍କ ଘର ଯୋଉ ଥୁଆ ହେଇଛି, ଟ୍ରାକ୍ଟର ଥୁଆ ହେଇଛି, ଟ୍ରାକ୍ଟର ଥୁଆ ହେଇଛି, ତାଙ୍କ ସେ ଘର ଏ କୋଠା ଘରଟା। କିନ୍ତୁ ଏପଟେ ସେମାନେ କଲ୍ ରିସିଭ୍ କରୁନାହାନ୍ତି। କଲ୍ ରିସିଭ୍ ନ ତ ମୁଁ ତ ପୁରା ହଇରାଣ, ମାନେ ଲସ୍ରେ ପଡ଼ିଛି ପୁରା। ସେତେ ବାଟରୁ ଆସିକି ଯଦି ଆସିବି କଷ୍ଟମର ପିକଅପ୍ ନ କରିପାରିବି, ସେତେ ବାଟରୁ ଆସିବି ଏତେ ବାଟ, ପୁଣି ରିଟର୍ନ କରି ଯିବୁ ଘରକୁ। ଆରେ ୟାର, କ'ଣ? ଓ ଭାଇ, ଗୋଟେ ଅଛ, ବାହାରିକି ଆସ। 5ଟାରେ ଯିବେ କହିଲେ, ମୁଁ 5ଟା 15 ହେଇଗଲାଣି ଆସି ପହଞ୍ଚିଲିଣି, କିନ୍ତୁ ତାଙ୍କ ଦେଖା ଦର୍ଶନ ନାହିଁ। ତାଙ୍କ କାଇଁ ଦେଖା ଦଉନାହାନ୍ତି କିଛି। ବଡ଼ ହଇରାଣ। ଦେଖିବା, ଆଉଥରେ ଟ୍ରାଏ କରେ। କଲ୍ ରିସିଭ୍ କରୁନାହାନ୍ତି। କଲ୍ ରିସିଭ୍ ନ କଲେ ମଣିଷ କ'ଣ କରିବ? ହଁ, କିଏ ଡାକିଲାଣି ସେପଟରେ। ଏ ସେ ଭାଇ ଆସୁଛନ୍ତି ପ୍ୟାଣ୍ଟ ପିନ୍ଧିକି। ଯାଉ, ସେ ବାହାରି ପଡ଼ିଲେଣି। ଯା, ଫାଇନାଲ ସେ ଡାକିଲେଣି, ଯାଉଛି।
ଯାହା ସେ ଲୋକ, ମୁଁ ହର୍ନଟା ଟିକେ ଜୋରରେ ମାରିଦେଲି ବାରମ୍ବାର, ତ ସେ ଜାଣିଦେଲେ ବୋଧେ। ଆଉ ଏ ଗାଡ଼ି ଆସିଯାଇଛି। ଦେଖନ୍ତୁ ଏଇ ସବୁ ରାସ୍ତା, ଶଳା ଗାଁ ରାସ୍ତା ମାନେ ଏଇଭଳିଆ 18 ବାଙ୍କ। ଏ ରାସ୍ତା ଗୁଡ଼ା ପୁରା ଗାଡ଼ି ମାପରେ ହେଇଛି, ପୁରା ଗାଡ଼ି ମାପରେ। ମୁଁ ସେଇଟା ନେବି ଯେ ଟ୍ରାକ୍ଟର ଥୁଆ ହେଇଛି, ମୁଁ କ'ଣ ପାଇଁ ସେଇଟା ନେବି? ସେ କଣ ଯିବ? ହେ ଭଗବାନ, ପାଣି ହିଁ ପାଣି, ଯୁଆଡ଼େ ମାନେ ଖାଲି ପାଣି। ସକାଳର ଭିଉଟା ମସ୍ତ ପୁରା। ଟ୍ରାକ୍ଟରଟା ମଧ୍ୟ ଥୋଇ ଦେଇଛି ତ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଚାଲନ୍ତୁ ଘର ପାଖକୁ ଯିବା। ବୋଲ ବାଜି ବୋଲ। ଯାଅ, ଆରାମସେ ପାର ହେଇଗଲା। ଘର ପାଖକୁ ଆସିଗଲି, ପିକଅପ୍ କରିବା। ଭାଇ ଯେଉଁ ସାଇକେଲ କରୁଛନ୍ତି ଦେଖିପାରୁଥିବେ, ତାଙ୍କର ବାପା ଯିବେ। ଚାଲନ୍ତୁ ତାକୁ ପିକଅପ୍ କରିବା, ଯିବା। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ, ଶହୀଦନଗର, ଭୁବନେଶ୍ୱର ଶହୀଦନଗରରେ। ଏ ହେଉଛି ପୁରା ଶହୀଦନଗରରେ ଯେଉଁ ଶହୀଦନଗର ମତଲବ ଆମେ ବାଣୀ ବିହାର ଜଷ୍ଟ ଭିତର, ଶହୀଦନଗର ନୁହଁ, ବାଣୀ ବିହାର ଉପରେ ଅଛୁ। ଯେଉଁ କଲ୍ୟାଣ ଜୁଏଲର୍ସ ତ ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ। ଗୋଟେ କ'ଣ ସ୍ପାରସ ଏମିତି ଗୋଟେ ମେଡ଼ିକାଲ ଅଛି, ସେ ମେଡ଼ିକାଲ ପାଖରେ ଆମେ ଅଛୁ। ଏମିତି କିଛି ଏରିଆ ଅଛି। ପାର୍କିଂ କରିବା ବହୁତ କଷ୍ଟ। କେଉଁଠି ପାର୍କିଂ କରି କିଛି ବୁଝିପାରୁନୁ। ଯୁଆଡ଼େ ଦେଖିଲେ ଗାଡ଼ି, ଖାଲି ଗାଡ଼ି ପାର୍କିଂ। ଯାହା ବି କଷ୍ଟ ମଷ୍ଟେ ଗାଡ଼ିଟା ଥୋଇଦେଲି, ଥୋଇଦେଇ ପଳାଇ। ଏଠି ଭିତରେ ଘରେ ବସି ହେବନି। ଯାଉଛି କ'ଣ ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ପୁଣି ବାହାରିବ। ଅଳ୍ପ କିଛି କାମ ଅଛି ଖାଲି, ମଉସାଙ୍କର ପୁଣି ଟିକେ କ'ଣ ଡକ୍ଟର ଦେଖେଇବେ ଯିବେ, ଆଉ ସେମିତି କିଛି ନାହିଁ। ତା ପଳେଇବା ଘରକୁ। ଆଉ ଯାଇ ଆଗେ ବାହାରେ ଯାଇ ଗରମ ବସି ହେବନି। ଯାଉ ଗାଡ଼ି ତ ପାର୍କିଂ କରିଦେଲି, ଚାଲନ୍ତୁ ଯିବା ମେଡ଼ିକାଲ। ତ ସାଙ୍ଗମାନେ, ମାନେ ଆସିକି ଏବେ ଟାଇମ୍ ହେଲାଣି ପାଖାପାଖି 3:30 ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର ଦେଖା ନାହିଁ। ଡକ୍ଟର କୁଆଡ଼େ ଯାଇଛନ୍ତି କ'ଣ କଣ୍ଟାବାଡ଼, ଭୁବନେଶ୍ୱର I think Kantabad, ସେଇ ଟାଉନ୍ ବାହାରେ କଣ୍ଟାବାଡ଼ କୁଆଡ଼େ ଅଛି ଗୋଟେ। ମାନେ ଏପର୍ଯ୍ୟନ୍ତ ଡକ୍ଟର ଆସୁନାହାନ୍ତି। ଆମେ ତିନି ଜଣ ଅପେକ୍ଷା କରି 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 ଏତେ ବୋରିଂ ଲାଗିଲାଣି। କୁଆଡ଼େ ଯିବି, କ'ଣ କରିବି, ନା ପଳେଇବି ଘରକୁ, କିଛି ବି ଡିସାଇଡ଼୍ କରିପାରୁନାହାନ୍ତି। ସେ ଭିଣେଇ ଆସିଛନ୍ତି, ଭିଣେଇ କହୁଛନ୍ତି ଯେ ଭାଇ ଭାଇ ଚାଲ ପଳେଇବା, ଆଉ ବହୁତ ଲେଟ୍ ବି ହେଇଗଲାଣି, ଡକ୍ଟର ଆସୁନାହାନ୍ତି। ମୁଁ କ'ଣ କରିବା, ଯେତେବେଳେ ଆସେ ଏତେ ବାଟରୁ ଡକ୍ଟର ନ ଦେଖି ଯାଇ ହେବନି ନା। ଏତେ ଚିଡ଼ା ଲାଗିଲାଣି। ଭିଣେଇ ତାର ଇଆଡ଼େ ସିଆଡ଼େ ବୁଲୁଛନ୍ତି, କହିଲା କ'ଣ କରିବା ଭାଇ, ଚାଲ ପଳେଇବା। କିନ୍ତୁ ଡକ୍ଟର ଯେହେତୁ ଆସୁନାହାନ୍ତି, କ'ଣ କରିବା, ବସିବା। ପୁଣି ତାଙ୍କର କେମୋ ଅଛି, ଆଉ 3 ତାରିଖ ଦିନ କେମୋ ଅଛି। ସେ କହୁଛି ନହେଲେ ଆଜି ରହିଯିବି, ନହେଲେ ତମେ ପଳେଇବ, ନହେଲେ ମୁଁ ଏକାଥରେ କେମୋ ଦେଇଦେଇକି ଯିବି ନହେଲେ। ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏତେ କିଛି ଅଳ୍ପ ଲୋକ, କିଛି ଲୋକ ବସୁଛନ୍ତି ଏଠି, କିଛି ଲୋକ ବସୁଛନ୍ତି। ମାନେ ଡକ୍ଟର ଆସୁଛନ୍ତି, ଡକ୍ଟର ଆସୁଛନ୍ତି, ସବୁ ଅପେକ୍ଷା କରୁଛନ୍ତି। ଆକ୍ଚୁଆଲି ହେଉଛି କ'ଣ ମେଡ଼ିକାଲ ନାଁ ହେଉଛି ସ୍ପାର୍ସ ମେଡ଼ିକାଲ, ପୁରା ବାଣୀବିହାର ଉପରେ ଅଛି ଗୋଟେ ଭଲ ମେଡ଼ିକାଲଟେ। ଦେଖିବା ଏଇଟା କେବଳ ଏଇ ଯେଉଁ ଡିପାର୍ଟମେଣ୍ଟଟା କେବଳ ହେଉଛି କ୍ୟାନ୍ସର ଡିପାର୍ଟମେଣ୍ଟଟା, କେବଳ କ୍ୟାନ୍ସର ହିଁ ପେସେଣ୍ଟ ଏଠି ଆସିବେ ଦେଖିବା ପାଇଁ। ଦେଖିବା, ଆମେ ୱେଟ୍ କରୁଛୁ, ଦେଖିବା ସନ୍ଧ୍ୟା ବି ହେଇଗଲାଣି। ଯଦି ସେମାନେ ନ ଯିବେ, ପୁଣି ମୋତେ ଏକା ଫେରିବାକୁ ପଡ଼ିବ ବହୁତ ବାଟ। ଭାଇ, ଗୋଟେ ପେସେଣ୍ଟକୁ ସାଙ୍ଗରେ ନେଇକି ଆସିଲେ ଯେଉଁ କଷ୍ଟ, ପେସେଣ୍ଟ ଯାହା ତ କଷ୍ଟ ପାଉଛନ୍ତି ପାଉଛନ୍ତି ଛାଡ଼, ତା ସାଙ୍ଗରେ ଯିଏ ମାନେ ରୋଗୀ ସାଙ୍ଗରେ ଯିଏ ଭୋଗି ଆସିବ, ସେ ବି ବହୁତ କଷ୍ଟ, ବହୁତ କଷ୍ଟ ପାଇବ। ବସି ବସି ମେନ୍ କଷ୍ଟ ମତଲବ ବସି ବସି ଚିଡ଼ା ଲାଗିବ, ଏଇଆ ହିଁ, ଆଉ କ'ଣ। ଦେଖିବା, ୱେଟ୍ କରୁଛୁ, ୱେଟ୍ କରିଥିବା, ଆଉ କ'ଣ କରିବା, କେତେବେଳେ ଡକ୍ଟର ଆସୁଛନ୍ତି।
ମୋ ଜୀବନରେ ଯାହା ଯାହା କରିଛି, ଯାହା ଯାହା ଭୁବନେଶ୍ୱର ଯାହା ଯାହା ମୁଁ କାମ କରିଛି, ସେ କାମ ମଧ୍ୟରୁ ଗୋଟେ କାମ ଯେଉଁଟା ମୁଁ କରିଥିଲି ଭୁବନେଶ୍ୱରରେ, ବର୍ତ୍ତମାନ ମୁଁ ତାରି ଆଗରେ ବସିଛି। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ କଲ୍ୟାଣୀ ଜୁଏଲର୍ସ, ବାଣୀବିହାର ସ୍କୋୟାର ଉପରେ ଅଛି। ଏଇଟା ପୁରା ବାଣୀବିହାର ସ୍କୋୟାର। ମୁଁ ସେଇଠି ହିଁ ବର୍ତ୍ତମାନ ବସିଛି, ପୁରା ଇନ୍ ଫ୍ରଣ୍ଟ କଲ୍ୟାଣ ଜୁଏଲର୍ସ। ତ ମୋ ଲାଇଫରେ ମୁଁ ଯେତିକି ଷ୍ଟାର୍ଟିଂରେ ଆସି ଭୁବନେଶ୍ୱରରେ କାମ କରିଥିଲି, ସେଥିମଧ୍ୟରୁ ଇଏ ହେଉଛି ଗୋଟେ କାମ ମୋର। ଏଠି ବହୁତ ହି ବଢ଼ିଆ କାମ ଥିଲା, ସାଲେରୀ ବି ଭଲ ଥିଲା। ବାକି ଏଠି କ'ଣ ଫୋନ୍ ଆଲାଉ ନଥିଲା। ଏ କାମ ହେଉଛି କହିବେ 12 ଘଣ୍ଟା, କିନ୍ତୁ କାମ କରେଇବେ 14 ଘଣ୍ଟା, 16 ଘଣ୍ଟା କାମ କରେଇବେ। ଆକ୍ଚୁଆଲି ହାର୍ଡ଼ କାମ କିଛି କହେ ନ, ହାର୍ଡ଼ କାମ କିଛି ନଥିଲା। ବାକି ହାର୍ଡ଼ କାମ ନାହିଁ ମାନେ କ'ଣ, ଟିକେ ଛିଡ଼ା ହେବାକୁ ପଡ଼ିବ, 12 ଘଣ୍ଟା 16 ଘଣ୍ଟା ଛିଡ଼ା ହେବାକୁ ପଡ଼ିବ। ଏଇଟା ବହୁତ ହି ମୋ ପାଇଁ ବହୁତ ବହୁତ କଷ୍ଟଦାୟକ ଥିଲା, ବହୁତ ମାନେ ଡିଫିକଲ୍ଟ ଫେଜ୍ ଥିଲା ମୋ ପାଇଁ ମୋ ଲାଇଫ୍ରେ। ତ ଯାହା ବି ହଉ, ମୁଁ କେତେ ମାସେ ଖଣ୍ଡେ ପାଖାପାଖି କରିଥିଲି। ମାସେ ଖଣ୍ଡେ ଜବ୍ କଲା ପରେ କାମଟା ଠିକ୍ ଠାକ୍ ଲାଗୁଥିଲା, କିନ୍ତୁ ମୋ ହାତ ଗୋଡ଼ ମାନେ ଗୋଡ଼ ସବୁ ଫୁଲିଗଲା ଠିଆ ହେଇକି। ତ ସେଥିପାଇଁ ମୁଁ କାମ ଛାଡ଼ିଦେଲି। କିନ୍ତୁ ବହୁତ ସାଲାରୀ ଥିଲା। କିନ୍ତୁ ମୋ ସାଙ୍ଗମାନେ, ମୋ ସାଙ୍ଗରେ ଯେଉଁମାନେ ସବୁ ଜଏନିଂ କରିଥିଲେ ଏ କାମରେ, ମୁଁ ଛାଡ଼ିଦେବା ପରେ ସେମାନେ ଏବେ ବି ଷ୍ଟିଲ୍ ଏବେ ବି ଅଛନ୍ତି। ତାଙ୍କ ଦରମା ବି ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେଇଦେବେ। ଜଣ ଜଣଙ୍କର ଦରମା ହେଉଛି 80,000, 90,000, କାହାର ତ ଇନସେଣ୍ଟିଭ୍ ପ୍ଲସ୍ ହେଇକି ତ ମିଶେଇକି ପଳଉଛି 1.5 ଲକ୍ଷ, 2 ଲକ୍ଷ। ଏ କାମରେ ବହୁତ ହି ପୁରା ପଇସା ରୋଜଗାର କରିପାରିବେ। ଏବେ ବି ଭ୍ୟାକେନ୍ସି ଅଛି, ମୁଁ ପଚାରିଥିଲି। ଏବେ ବି ଏଇଟା ହେଉଛି କଲ୍ୟାଣ ଜୁଏଲର୍ସ, ଏବେ ବି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଏଥିରେ କିଏ ସେଲ୍ସ ଏକ୍ଜିକ୍ୟୁଟିଭ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ସେଲ୍ସ ମ୍ୟାନ୍ ରହିପାରିବେ। ଏତିକି କ'ଣ, ଏ କାମରେ ଆପଣ ଗୋଟେ ବି କେବେ ବି ଗୋଟେ ବ୍ରାଞ୍ଚ ରହିପାରିବେ ନାହିଁ। ସେ ଆପଣଙ୍କୁ ବ୍ରାଞ୍ଚ ବାଇ ବ୍ରାଞ୍ଚ ଚେଞ୍ଜ କରାଇବ। ଆଜି ଭୁବନେଶ୍ୱର ଧରନ୍ତୁ, ଭୁବନେଶ୍ୱର ବ୍ରାଞ୍ଚରେ ଆପଣଙ୍କର ଅଛି 10-12ଟା କି 10-12ଟା ଖଣ୍ଡେ ବ୍ରାଞ୍ଚ ଅଛି। ଆପଣ ଏ ଷ୍ଟୋରରୁ ଆର ଷ୍ଟୋର, ଆର ଷ୍ଟୋରରୁ ସେ ଷ୍ଟୋର, ଏମିତି ଚେଞ୍ଜ କରିବେ। ତାପରେ ଅଦର ଡିଷ୍ଟ୍ରିକ୍ଟ ପଠେଇବେ, ତାପରେ ପୁଣି ଡିଷ୍ଟ୍ରିକ୍ଟରୁ ଅଦର ଷ୍ଟେଟ୍ ପଠେଇବେ। କିନ୍ତୁ ଆପଣଙ୍କୁ ଯିବାକୁ ବାଧ୍ୟ, କାହିଁକି ନା ଯଦି ଆପଣ ନ ଯିବେ ତାହେଲେ ଆପଣଙ୍କୁ ଚାକିରିରୁ ଡିସ୍କ୍ୱାଲିଫାଇ କରିଦେବେ, ଆପଣ ରହିପାରିବେନି। ବାସ୍, ଏମିତି ହିଁ ଜବ୍। କିନ୍ତୁ ଏ କାମ ଭିତରେ ପୁରା ସେଣ୍ଟ୍ରାଲ ଏସି, ଯିଏ ବି କଳା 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 ହେଇକି ଆସିଥିବ ପୁରା ଗୋରା ପଡ଼ିଯିବ। ବହୁତ ହି ବଢ଼ିଆ କାମ ଇଏ। ଆସନ୍ତୁ, ଏବେ ବି ଭ୍ୟାକେନ୍ସି ଅଛି, ଆପଣ ଆସିକି ବି ଯାହାର ମଲ୍ଟି ଲାଙ୍ଗୁଏଜ ମାନେ କହିବାର ଅଭିଜ୍ଞତା ଅଛି, ତାହେଲେ ଆସିକି ଏଠି ଜବ୍ କରିପାରିବେ। ଯେଉଁମାନେ ମଲ୍ଟି ଲାଙ୍ଗୁଏଜ ଜାଣିଛନ୍ତି, ସେମାନଙ୍କୁ ଏଠି ଅଧିକା ଦରମା ମିଳେ। ତ ଯେହେତୁ ମୋତେ ମଲ୍ଟି ଲାଙ୍ଗୁଏଜ ଜଣାଥିଲା, ବେଙ୍ଗଲୀ, ଓଡ଼ିଆ, ତ ମୋତେ ସେଇଥିପାଇଁ ଇଂଲିଶ ମୋତେ ଆସେ ଟିକେ ଅଳ୍ପ ଅଳ୍ପ ଆସେ। ଯାହା ଯେତିକି ଆସିଲା ସେଠୁ ମୋତେ ଭଲ ଦରମା ମିଳୁଥିଲା। କିନ୍ତୁ ଖାଇବା, ପିଇବା, ରହିବା ସବୁ ଫ୍ରି। ଆପଣଙ୍କ ଦରମା ବାଦେ ସବୁ ଫ୍ରି। ଆପଣ ପୁଣି ଏଥିରୁ କ'ଣ ଆପଣଙ୍କୁ ମିଳିବ, ଘରକୁ ଗଲେ ବସ୍ ଖର୍ଚ୍ଚ କି ଦେହ ଖରାପ ହେଲେ ସେ ପଇସା ସବୁ କମ୍ପାନୀ ପେ କରିବ ଆପଣଙ୍କୁ। ଏଥିରେ ଆପଣଙ୍କୁ କୌଣସି ହାତରୁ ପଇସା ପଡ଼ିବ ନାହିଁ। ଯଦି ଆପଣ କିଏ ଆସନ୍ତି, ନେଟ୍ରେ ବି ସର୍ଚ୍ଚ କରିକି ୟାଙ୍କ ନମ୍ବର ପାଇପାରିବେ, ଆସିକି ପୁଣି ଚାକିରି କରିପାରିବେ। ବହୁତ ହି ଇଜି ଲୋକେସନ୍ ଅଛି। ବାଣୀବିହାର ସ୍କୋୟାରକୁ ପଳେଇ ଆସିବେ। ବାଣୀବିହାର ସ୍କୋୟାର ଉପରେ ହିଁ, ଯଦି ଆପଣ କଟକ ପଟୁ ଆସିବେ, ବାଣୀବିହାର ଲେଫ୍ଟକୁ ନେଇଗଲେ ଏଇ ବସ୍ ଷ୍ଟାଣ୍ଡ ଆସିବେ, ତା ବ୍ୟାକ୍ରେ ଅଛି କଲ୍ୟାଣ ଜୁଏଲର୍ସ। ଆସନ୍ତୁ, ଭିଜିଟ୍ କରନ୍ତୁ, ଜବ୍ କରନ୍ତୁ ଆଉ ଆଚ୍ଛା ଖାସା ନୋଟ୍ କମାନ୍ତୁ।
Goku is not a galaxy. Goku is basically universe level.
ତ ସାଙ୍ଗମାନେ, ଆଜି ତ ଘରକୁ ଯାଇ ହେଲାନି, ଯେହେତୁ ତାଙ୍କର କାମ କିଛି ସରିନଥିଲା। ସେଇ ସକାଶେ ଆମେ ଆଜି ରହିଗଲୁ ଭୁବନେଶ୍ୱରରେ। କ'ଣ କରିବା, କାମ ନସରିଲେ ଯାଇ ହେବନି। ତାଙ୍କର କ'ଣ ଏଣ୍ଡୋସ୍କୋପି ହେବାର ଥିଲା, ଏଣ୍ଡୋସ୍କୋପି ହେଇପାରିଲାନି। ସେ ଆମେ ଯାଇପାରିଲୁନି ବି। ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରର ରାତିର ଦେଖିପାରୁଥିବେ, ଭ୍ୟୁ ଦେଖିପାରୁଥିବେ ଏ ମୁଣ୍ଡରେ ଏମିତି। ତ ଏମିତି ମୋତେ ଯେହେତୁ ଜୋରରେ ଭୋକ କରୁଥିଲା ବୋଲି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। କିଛି ଖାଇ ହେଲାନି, ବସିଛି, ଦେଖିବା ଖାଇସାରିକି ରାତିରେ ଏକାଥରେ ପଳେଇବି ରୁମ୍କୁ। ରୁମ୍କୁ ଯାଇକି ଶୋଇପଡ଼ିବି, ପୁଣି କାଲି ଦେଖାହେବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ସେଥିପାଇଁ ରହିଲି, ଗୁଡ୍ ନାଇଟ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।